କାହାକୁ ମିଳିବ ଦରଦ ଭୋଟ? କିଙ୍ଗମେକର ସାଜିବ କି ସିମ୍ପାଥି ଭୋଟ? ବିଜେଡି ନା ବିଜେପି ନା କଂଗ୍ରେସ? ନୂଆପଡ଼ା ଗାଦିରେ କିଏ ବସିବ? ହଁ ଆଜ୍ଞା, ସରିଯାଇଛି ପ୍ରଚାର, ଆଉ ଗୋଟେ ଦିନ ପରେ ପଡ଼ିବ ଭୋଟ। ହେଲେ କାହାକୁ ସିମ୍ପାଥି ଭୋଟ ମିଳିବ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଉପନିର୍ବାଚନରେ ସିମ୍ପାଥି ଭୋଟ ଗେମ୍ ଚେଞ୍ଜର ହୁଏ। ଅଧିକାଂଶ ସମୟରେ ଦିବଙ୍ଗତ ନେତାଙ୍କ ପରିବାର ସଦସ୍ୟଙ୍କୁ ଭୋଟ ଅଜାଡ଼ି ଦିଅନ୍ତି ଭୋଟର। ହେଲେ ଏଥର କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନରେ କିଛି ନୂଆ ଦେଖିବାକୁ ମିଳିଛି। ତିନୋଟି ଯାକ ଦଳ ନିଜ ନିଜର ସିମ୍ପାଥି କାର୍ଡ ଖେଳିବା ସହିତ ଲୋକଙ୍କ ଭୋଟ ଜୁଟାଇବାକୁ ଲାଗି ପଡ଼ିଛନ୍ତି। ସିମ୍ପାଥି ଭୋଟ ପାଇଁ ବାପାଙ୍କୁ ମନେ ପକାଇ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜୟ ଢୋଲକିଆ ଭୋ ଭୋ ହୋଇ କାନ୍ଦିଥିଲେ। ଏମିତିକି ଜୟ ଢୋଲକିଆଙ୍କ ସବୁ ପୋଷ୍ଟର, ବ୍ୟାନରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବି ରହିଛି। ଏମିତିକି ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟକୁ ନିଜ ସପକ୍ଷରେ ଗେମ୍ ଖେଳିଛି। ଆଉ ଏହାକୁ ମାତ୍ ଦେବାକୁ ଆଉ ସହାନୁଭୂତି ଭୋଟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ଗେମ୍ ଖେଳିଛନ୍ତି। ବିଜେଡି ଆଉ ନବୀନଙ୍କ ସହ ବେଇମାନି ହୋଇଥିବା କଥା କହି ଲୋକଙ୍କ ସିମ୍ପାଥି ଗୋଟାଇବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। ଏମିତିକି ଖୋଲା ମଞ୍ଚରୁ ମଧ୍ୟ ନବୀନ ତାଙ୍କ ସହିତ ବେଇମାନି ହୋଇଥିବା କଥା କହି ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି ଅଭିଯୋଗ କରିଥିଲେ। ଏମିତି କହି ଭୋଟକୁ ହାତେଇବାକୁ ଜୋରଦାର ଚେଷ୍ଟା ଚଳାଇଛନ୍ତି ନବୀନ। ଆଉ ପଛରେ ବି ପଡ଼ିନି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କିନ୍ତୁ ଭିନ୍ନ ଢଙ୍ଗରେ ସିମ୍ପାଥି ଭୋଟ ମାଗିଛନ୍ତି। ପାଞ୍ଚଥର ନିର୍ବାଚନ ହାରିଥିବା କଥାକୁ ବାରମ୍ବାର ଲୋକଙ୍କୁ ଜଣାଇଛନ୍ତି। ଏମିତି କହି ଭୋଟରଙ୍କୁ ତିନି ପ୍ରମୁଖ ଦଳ ପ୍ରଚାର ବେଳେ ଦରଦ ଗୋଟାଇବାକୁ ଲାଗି ପଡ଼ିଥିଲେ। ନୂଆପଡ଼ା ବାଇ ଇଲେକ୍ସନ ପ୍ରଚାର ଯେତିକି ଚର୍ଚ୍ଚାରେ ଥିଲା, ତାହାଠୁ ଅଧିକ କିଏ ସିମ୍ପାଥି ଭୋଟ ହାତେଇବ ତାହାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ତେଣୁ ଦେଖିବାକୁ ବାକି ରହିଲା କିଏ ନୂଆପଡ଼ାବାସୀଙ୍କ ମନ ଜିଣୁଛି। Bureau report, Odisha News Now.